ଏତେ ଦିନ ଆଉ ବସି ପ୍ରଶ୍ନ ମୁଁ କଟେଇଛି କାଳ। ଜନକ ତନୟା ସୀତା ବିଦେହ ନନ୍ଦିନୀ ମପାକ୍ଷର ଗୁରୁତାର ରାମର ବିଭୂତି। ଶୟନେ ସ୍ୱପ୍ନେ ବା ବସି ଜାଗ୍ରତରେ ଦିବାନିଶି ଅବଲୋକ ମୋ ପ୍ରିୟର ମଞ୍ଜୁଳ ମୂରତି। ଆହାର ନିଦ୍ରା ବରଜି ଜପେ ଜପାମାଳା। ଅହ ଭାଇ, ଏ ଜନ୍ମେ ସାକ୍ଷାତ କିବା ନହେବ ତାହାର।
ପ୍ରଭୁ, ବର୍ଷାର ଅନ୍ତିମେ ପରା ସୀତା ଅନ୍ୱେଷଣ, ସୁଗ୍ରୀବର ଆରମ୍ଭିବେ ବୃକ୍ଷପାତ ଘେନି।
ମୋ ପାଇଁ କିଷ୍କିନ୍ଧ୍ୟାପତି ଏତେ କଷ୍ଟ କାହିଁ ପାଇଁ ସହିବେ ଲକ୍ଷ୍ମଣ? ବେନି ରାଣୀ ଭୂମି ସଙ୍ଗେ ମହାନନ୍ଦେ ଉପଭୋଗ କରୁଥିଲେ ବର୍ଷାର ସୁଷମା।
କାହିଁକି ଅଗ୍ରଜ ଏତେ କଷ୍ଟ ସହି ପ୍ରଭୁ ବାଳିର ନିଧନ? ଅଭିଶାପ ଅଙ୍ଗେ ବଳି ସୁଗ୍ରୀବଙ୍କୁ ଅର୍ପିଛନ୍ତି ବିପୁଳ ଐଶ୍ୱର୍ଯ୍ୟ। ଏବେ କିମ୍ବା ଭୁଲିଯିବେ କିଷ୍କିନ୍ଧା ଭୂପତି? ନା ପ୍ରଭୁ, ଅଗ୍ନି ଛୁଇଁ ସତ୍ୟପାଶେ ଆବଦ୍ଧ ସୁଗ୍ରୀବେ ନିଶ୍ଚୟ ସୀତା ସନ୍ଧାନେ ହେବେ ଅଗ୍ରସର।
ସେଇ ଆଶା ମୁଁ ମିତ୍ର ପରେ ଅଛି ସଞ୍ଚିତ, କିନ୍ତୁ ରାମଙ୍କ ପାଇଁ ରଖିଛି ଜୀବନ। ବର୍ଷାର ଅନ୍ତିମ ପାଇଁ ଅଛନ୍ତି ଜାଗର।
ଲାଇଭ୍ ଚାଲିଛି।
ସୀତା, ଏତେ ଦିନ ତୋ ବିରହେ ରଖିଲି ଜୀବନ।
ରେକର୍ଡିଂ କରାହଉଛି, ତାପରେ ପକା ହେବା। ଏଇଟା କେତେ ସବସ୍କ୍ରାଇବର ହେଲେ?
ସହି ମୋ ତୁ ପ୍ରାଣ ସହି ମୁଁ କନକଲତା
1200, ଏବେ 2 ମାସ ହେଲା କରୁଛି। ଆମେ ସବୁ ୟୁଟ୍ୟୁବର।
ଗଢ଼ାଇ ତୋର ହିୟ ପ୍ରାଣ ପ୍ରିୟାରେ ପାଷାଣେ ଗଢ଼ିଛୁ ତୋର ହିୟ।
ଏଇଟାକୁ ଆଉ ଟିକେ ମଜାଦାର।
ରେ ଲୁଚୁଛନ୍ତି କିମ ପୟୋଧର ମଦାଳସୀ ତହିରେ କାହ ପାଇବି
ଚିତ୍ର ବାନର କୃତଜ୍ଞ ବାଣୀ ବଦୀ ଜ୍ୟୋତିଷାପ ଅଙ୍ଗେ କରି ବିଭୂଷଣ ମିଶ୍ର ତେବେ ଜଳାଞ୍ଜଳି ଗୁପ୍ତେ ନାଶି ବାଳି ତବେ ଅର୍ପିଛନ୍ତି ରାଜସିଂହାସନ। ସେହି ରାମ ଅବହେଳା କର ରୁକ୍ଷପତି, ଜାଣ ଏହାର ପରିଣାମ ଅଟେ କେଡ଼େ ଭୟଙ୍କର।
ନା ନା ସାନ ଭାଇ, ସାକ୍ଷୀ ରଖି ଅଗ୍ନିଦେବେ କରିଛି ପ୍ରତିଜ୍ଞା। କାହିଁକି ମିତ୍ରଙ୍କ ଠାରେ ଅର୍ଜିବି ପାତକ? ରାଣୀ, ଯାଅ, ଭୋଜ ଅର୍ଘ୍ୟର ସଜାଡ଼ି ଆଣ ଲକ୍ଷ୍ମଣଙ୍କ ପାଇଁ।
ଆବଶ୍ୟକ ନାହିଁ, ପ୍ରଭୁଙ୍କ ଆଦେଶ।
ପ୍ରକାଶ କର ସାନୁଜ।
ବର୍ଷା ଋତୁ ହେଲା ଅବସାନ। ସପ୍ତ ଦିବସ ମଧ୍ୟରେ ମାତା ଅନ୍ୱେଷଣ ପାଇଁ ହୁଅ ଅଗ୍ରସର।
ଯଥା ଆଦେଶ ମିତ୍ରଙ୍କର ଆଦେଶ। ମାତ୍ର 3 ଦିନ ମଧ୍ୟରେ ତାର କରୁଛି ବ୍ୟବସ୍ଥା। ରାଣୀ, ଯାଅ, ଲକ୍ଷ୍ମଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କର।
ପ୍ରଭୁଙ୍କର ସେନା ସେ ଆଦେଶ ନାହିଁ ରୁକ୍ଷପତି, ନେଉଛି ବିଦାୟ।
ରାଣୀ, ଏ ଅନ୍ୟାୟର ନାହିଁ ପ୍ରାୟଶ୍ଚିତ। ବିଳମ୍ବିତ ରାମ କାର୍ଯ୍ୟେ ଅସମିତ ପାତକ ବହି କିପରି ମିତ୍ରଙ୍କୁ ମୁହିଁ କରିବି ସାକ୍ଷ୍ୟ? ତୋର ପାଟିରେ ଫଳ ଲାଗିଲା କାହିଁକି?
ଏଇଟା 2 ଏପ୍ରିଲରେ ଛଡ଼ା ହେଇଛି। ତାର ତରିକା ଟାଇମ୍ ପଢ଼ାବାର ତରିକା ଅଛି।
କିନ୍ତୁ କେଉଁ ଅଦୃଷ୍ଟ ଦାନବ କରେ ବନ୍ଦିନୀ ମୋ ପ୍ରାଣର ପ୍ରତିମା। ଏ ଦହନ କାନନ ବନରେ
ଏ ବାବୁ, ତାର ଛିଡ଼ିଯିବା।
କିଏ ଘେନି ଗଲ ମୋହର ସୀତା?
ତାର ଗୋଟେ ଉଲେଇ ବସନ୍ ଛୁଆକୁ।
ଖୋଜି ଖୋଜି ମୁଁ ଝାଳେ ଲୋତକ ନ ପାଇ କାହାର ବାରତା।
ଇଆଡ଼େ ପଳେଇ ଆସ।
ଏ ଦହନ।
ଏ ଅରଣ୍ୟ ବନ ଭିତରେ କାନ୍ଦୁଛି କିଏ?
ମୁଁ କାନ୍ଦୁଛି ଭାଇ,
ଭାଇ, ମାନବ ହୋଇ ପକ୍ଷୀ ଜାତିକୁ ଭାଇ କହୁଛୁ? ତୁ ଜଣେ ଭଲ ଘର ପିଲା ପରି ଦିଶୁଛୁ, କାହାକୁ ଖୋଜୁଛୁ?
ଖୋଜୁଛି ମୋ ପ୍ରାଣର ପ୍ରିୟତମାକୁ।
ଆଶା କଥା, ଏ ଜଟା ବକଳ ବାନ୍ଧି ସନ୍ନ୍ୟାସୀ ଦୀକ୍ଷା ନେଇଛୁ, ଏ ସ୍ତ୍ରୀ ପାଇଁ ମାଇପି ପରି କାନ୍ଦୁଛୁ। କିଏ ତୋର ସ୍ତ୍ରୀ? ତାର କିଛି ବାଗ ବରଗ କହିପାରିବୁ?
ନାମ ତାର ସୀତା, ବିଦେହ ରାଜାନନ୍ଦିନୀ, ରାମହୃତ ମନ୍ଦିରର ଆରାଧ୍ୟ ମାନସୀ। ଶରଦ ଚାନ୍ଦ ବଦନ ତାର, ଶିରୀଷ ତନୁ ତମାଳ କେଶ, ସରୁ ଗୋଲାପ ଗଛରେ ଝରେ, ମନ୍ଦ ମଧୁର ମୁକୁତା ହସ, କି ପାରେ କହି ଉପମା ତାର, ଜଗତେ ଗଢ଼ି ନାହିଁ ବିଧାତା।
ହଉ, କଥା ହେମା।
ଚମକମାଳ ନୟନ ଯୁଗେ କୋଟି ସ୍ୱପନ ଢଳ ଢଳ, ନୀଳିମା ନେତ୍ର ତରଙ୍ଗେ ଫୁଟେ ବିକଚ ନୀଳ କଇଁ ଫୁଲ, ଖୋଜିଲି କେତେ ଖୋଜିଲି ଯେତେ, ଜାଣିଥିଲେ କି ଗତା ବାରତା। ଏ ଗହନ କାନନ ବନରେ ଖୋଜି ଖୋଜି ସେଇ।
ଆରେ, ବହୁତ ଦିନ ତଳେ ଗୋଟେ ସ୍ତ୍ରୀକୁ ରଥରେ ବସେଇ ଦୁଷ୍ଟ ରାବଣ ନେଇ ଯାଉଥିଲା, ହେଲେ ସେ କଣ ତୋର ସ୍ତ୍ରୀ? କାହିଁ ମୋର ବିଶ୍ୱାସ ହୁଏନା।
ସେହି ପକ୍ଷୀବର, ସେହି ମୋର ପ୍ରାଣପ୍ରିୟ ବିଦେହ ନନ୍ଦିନୀ। କୁହ, କେଉଁ ପଥେ ଘେନିଗଲା ଦୁଷ୍ଟ ନିଶାଚର?
କାହିଁକି ମୋର ବିଶ୍ୱାସ ହୁଏନା?
କାହିଁକି?
ଆରେ ପାଗଳା, ତା ଆଖିରୁ ଲୁହ ବୁନ୍ଦାଏ ମୋ ଦେହରେ ପଡ଼ିଗଲା ବୋଲି ମୋ ରଙ୍ଗଟା ପୁରା ଧଳା ହେଇଗଲା। ଆଉ ତୁ ତା ସହିତ ଦିନ ରାତି ମିଶି ତୋ ଦେହଟା ଏମିତି ପୋଡ଼ା ଅଙ୍ଗାର ପରି ଦିଶୁଛି କେମିତି?
ପକ୍ଷୀବର, ଆକ୍ଷେପ କରି ଆଉ ଲଜ୍ଜା ଦିଅ ନା। ସେହି ମୋର ସୀତା, ତପ୍ତ କାଞ୍ଚନ ବରଣୀ। ଦୟାମୟୀ କୁହ, କେଉଁ ପଥେ ଘେନିଗଲା ଦୁଷ୍ଟ ନିଶାଚର?
ଏଇ ଦକ୍ଷିଣ ଦିଗରେ ସାତ ସମୁଦ୍ର ପାରି ହୋଇ କାହିଁ କେଉଁଠି ଲୁଚିଗଲା। ହେଲେ ତୁ କଣ ତାକୁ ପାଇବୁ?
ପାଇବି, ପାଇବି ପକ୍ଷୀବର, ମୁଁ ନିଶ୍ଚୟ ତାକୁ ଖୋଜି ବାହାର କରିବି। ସାତ ସମୁଦ୍ର 13 ନଈ ପାର ହୋଇ ମୁଁ ତାକୁ ନିଶ୍ଚୟ ବଦ୍ଧ କରି ଆଣିବି।
ହଉ ବାବା, ତୋ କାମ ତୁ କର, ମୁଁ ଯାଉଛି।
ପକ୍ଷୀବର, ସୀତାର ବାର୍ତ୍ତା ଦେଇ ତୁମେ ମୋର ତାପିତ ଆତ୍ମାକୁ ସନ୍ତୁଷ୍ଟ କରିଛ, ତେଣୁ ମୁଁ ତୁମକୁ ବର ପ୍ରଦାନ କରିବି। ମାଗ, ଯାହା ତୁମ ଅଭିଳାଷ କରିବି ପୂରଣ।
କି ବର ମାଗି? ଖାଉଛି ପିଉଛି, ବଡ଼ ଆନନ୍ଦରେ ଅଛି। ହେଲେ ବୁଝିଲ, ନଈ ନାଳ ନର୍ଦ୍ଦମା ସମସ୍ତେ ମାଛ ମାରି ଖାଇ ଦଉଛନ୍ତି, ମୁଁ ଖାଇବି କଣ?
ପକ୍ଷୀବର, ତୁମରି ପବିତ୍ର ନାମରେ କାର୍ତ୍ତିକ ମାସ ବକପଞ୍ଚକ ପାଳିତ ହେବ। କୌଣସି ମାନବ ସେଦିନ ଆମିଷ ଗ୍ରହଣ କରିବେ ନାହିଁ। ବକି ତୁମକୁ ଆହାର ଆଣିଦେବ, ତୁମେ ଆରାମରେ ବସି ଖାଇବ।
ଆରେ, ପାଇପି ଏଇଟା ଖାଇବି କିପରି?
ସେ ଉଚ୍ଚିଷ୍ଟ ତୁମ ପାଇଁ ପ୍ରସବ ହେବ ନାହିଁ। ବରଂ ଯେଉଁମାନେ ମୋ ଆଜ୍ଞା ଅବମାନନା କରି ଆମିଷ ଗ୍ରହଣ କରିବେ, ସ୍ତ୍ରୀ ସେ ଦ୍ରୋହୀ ହେବା ସଙ୍ଗେ ସଙ୍ଗେ ସ୍ତ୍ରୀ ଉଚ୍ଚିଷ୍ଟ ସେବନ କରିବେ।
ବାহ, ଭାରି ବଢିଆ ତ।
ଯାଅ ପକ୍ଷୀ, ମର୍ତ୍ତ୍ୟରେ ରାମ ନାମ ଥିବା ପର୍ଯ୍ୟନ୍ତ ମୋର ବାକ୍ୟ ସତ୍ୟ ହେବ।
ତୋର ମଙ୍ଗଳ ହେଉ ମାନବ, ତୋରି ମଙ୍ଗଳ ହେଉ। ମୁଁ ଘେନୁଛି ବିଦାୟ।
ବହୁ ଉଚ୍ଚରେ। ସୀତାନ୍ୱେଷଣ କରିବା କିପରି?
ମୁଁ ସର୍ବସେନା ସୈନ୍ୟଙ୍କୁ ସାକ୍ଷାତ କରିବା ପାଇଁ ଆଦେଶ ପଠାଇଛି। ଅବିଳମ୍ବେ ଆଜିର ମଧ୍ୟାହ୍ନ ମୁହୂର୍ତ୍ତରେ ସର୍ବେ ଆସି ସାକ୍ଷାତ କରିବେ।
ଅଗ୍ରଜ, ଚାରିପାଖେ ସୈନ୍ୟ ବାଣ୍ଟି ମାତା ଅନ୍ୱେଷଣ କାର୍ଯ୍ୟ କରନ୍ତୁ ଆରମ୍ଭ।
ତାହା ହିଁ ହେବ ସାନ ଭାଇ, ତାହା ହିଁ ହେବ। ଆଞ୍ଜନେୟ, ସୈନ୍ୟ ସେନାଙ୍କୁ ଏଠାକୁ ଆସିବା ପାଇଁ ଆଦେଶ ଦିଅ।
ଯଥାଜ୍ଞ ମାମ। ଜୟ ଶ୍ରୀ ରାମଚନ୍ଦ୍ରଙ୍କ ଜୟ, ଶ୍ରୀ ରାମଚନ୍ଦ୍ରଙ୍କ ଜୟ, ଶ୍ରୀ ରାମଚନ୍ଦ୍ରଙ୍କ।
କୋଟି କପି ବୀର ଆପଣ ଦକ୍ଷିଣ ଦିଗ ଯାଆନ୍ତୁ। ଆଙ୍ଗଙ୍କର ତତ୍ତ୍ୱାବଧାନରେ ବାତ ନନ୍ଦନ ନଳ ନୀଳ ଗବୟ ଗବାକ୍ଷ ମହେନ୍ଦ୍ର ଦିବିନ୍ଦ ସାନ୍ତେ ଜାମ୍ବବାନ ମନ୍ତ୍ରୀ। ଚତୁର୍ଦିଗେ ପ୍ରାଣ ରଖି ଖୋଜି ନିଅ ସତୀଙ୍କ ସନ୍ଧାନ। ଆଉ ଉତ୍ତର ଦିଗମୁଖ ହୋଇ ଯାଅ ଶତବଳି ଘେନି 10 ସହସ୍ର ବାନର ବାହିନୀ। ଏକ ମାସ ମଧ୍ୟ ସରି ସତୀଙ୍କ ସନ୍ଧାନ ହେବି ଆସ ଅକ୍ଷତ ଶରୀରେ ହୃଦ ମଧ୍ୟେ ଦେଇ ରାମ ନାମ।
ତବାଦେଶ ମସ୍ତକରେ କରିବି ମଣ୍ଡନ, ବିଶ୍ୱର ପ୍ରତିଗୁପ୍ତ ସ୍ଥାନ ବୋଲି ପ୍ରାଣପଣେ ମାତାଙ୍କର କରିବୁ ସନ୍ଧାନ। ପ୍ରଭୁ, ତବାଶିଷ ପାଦଧୂଳି ଆମର ମସ୍ତକେ ବୋଳି ସୁମନାସେ ଦିଅନ୍ତୁ ବିଦାୟ।
ଯାଅ ସର୍ବେ ପ୍ରସନ୍ନ ମାନସେ। ଧର୍ମ ଚାହିଁ ସତ୍ୟସନ୍ଧ ରାମ ତୁମରି ପ୍ରଫୁଲ୍ଲ ମାନସେ ତୁମରି ଗନ୍ତବ୍ୟ ପଥକୁ କରୁଛି ଅପେକ୍ଷା।
ଜୟ ଶ୍ରୀ ରାମଚନ୍ଦ୍ରଙ୍କ ଜୟ, ଶ୍ରୀ ରାମଚନ୍ଦ୍ରଙ୍କ।